ପାରିଶ୍ରମିକ ଦାବିରେ ବ୍ଲକରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟିଂ ଷ୍ଟାଫଙ୍କ ପକ୍ଷରୁ ଆଜି ବ୍ଲକ କାର୍ଯ୍ୟାଳୟ ପରିସରରେ 11 ଘଟିକା ସମୟରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। କର୍ମଚାରୀଙ୍କ କହିବା ଅନୁଯାୟୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆମ ଦୁଃଖ ଦୁର୍ଦ୍ଦଶା ବୁଝି ଆମକୁ ଚାକିରି ଦେଇଥିଲେ, କିନ୍ତୁ ଏ ବିଜେପି ସରକାର ଆମକୁ ପ୍ରତାରଣା କରୁଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ କରିଛନ୍ତି ନୟାଗଡ଼ ବ୍ଲକରେ କାର୍ଯ୍ୟରତ ମିଶନ ଶକ୍ତି ସହାୟିକା କର୍ମୀ। ପ୍ରୋତ୍ସାହନ ରାଶି ବଦଳରେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଦାବିରେ କାର୍ଯ୍ୟ ବନ୍ଦ କରି ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ନୟାଗଡ଼ ବ୍ଲକରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟିଂ ଷ୍ଟାଫ। ପୂର୍ବରୁ ପାଉଥିବା ନିର୍ଦ୍ଦିଷ୍ଟ ପାରିଶ୍ରମିକ ଏବଂ ବର୍ତ୍ତମାନ ସଂଘ ତରଫରୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ନ ହେବାରୁ ଧାରଣା ଦେବାକୁ ବାଧ୍ୟ ହୋଇପଡ଼ିଛନ୍ତି। ସଂଘର ନିଷ୍ପତ୍ତି ଅନୁଯାୟୀ ଏପର୍ଯ୍ୟନ୍ତ ସରକାର ତାଙ୍କ ଦାବି ଶୁଣିନାହାନ୍ତି। ତେଣୁକରି ସେମାନେ ସରକାରଙ୍କୁ ନିଜର ଦାବି ଶୁଣାଇବା ପାଇଁ ଏଭଳି ଅହରହ ଧାରଣା ଜାରି ରଖିବେ। ଏପରିକି ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସି ରହିବେ। ମହିଳାଙ୍କୁ ସମ୍ମାନ କଥା କହୁଥିବା ସରକାର ମହିଳାମାନଙ୍କୁ ରାଜରାସ୍ତାରେ ବସିବାକୁ ବାଧ୍ୟ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସଂଘର ସଭାନେତ୍ରୀ ସୁମତି ପରିଡ଼ା ସମେତ ପ୍ରାୟ 100ରୁ ଅଧିକ ମହିଳା ଏହି ଧାରଣାରେ ଉପସ୍ଥିତ ରହିଥିଲେ। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ସମସ୍ତଙ୍କୁ ନମସ୍କାର। ଆମର ଜିଲ୍ଲା ନୟାଗଡ଼, ବ୍ଲକ ନୟାଗଡ଼। ମୋ ନାଁ ସୁମତି ପରିଡ଼ା। ମୁଁ ବ୍ଲକ ପ୍ରେସିଡେଣ୍ଟ ଭାବରେ ଏମଡି ଭାବରେ କାର୍ଯ୍ୟ କରୁଅଛି।
ତ କହିବେ, ସଭାପତି ହିସାବରେ କହିବେ, ଆଜି ଯେଉଁ ଧାରଣା ଦେଇଛନ୍ତି କ'ଣ ରହିଛି ଘଟଣା?
ଆମ ଧାରଣାର ଆଜି ଦ୍ୱିତୀୟ ଦିବସ। ତ ଆମର ପ୍ରଥମ ଦାବି ରହୁଛି କି ସରକାର ଯେଉଁ ଆମର ପୂର୍ବପରି ଯେମିତି ଆମର ସ୍ଥାୟୀ ଦରମା କରିଥିଲେ, ସେ ସ୍ଥାୟୀ ଦରମା ଆମକୁ ଦିଆଯାଉ। ଯେଉଁ ଇନସେଣ୍ଟିଭ୍ ଦରମାରେ, ଯେଉଁ ବୋନସ୍ ଆକାରରେ ଯେଉଁ ଇନସେଣ୍ଟିଭ୍ ଦରମା କରିଛନ୍ତି, ସେ ଦରମାଟିକୁ ହଟାଯାଉ। ତ ଇନସେଣ୍ଟିଭ୍ ଆକାରରେ ଆମର କୌଣସି ପିଲା ବି ନେବା ପାଇଁ ଇଚ୍ଛୁକ ନୁହଁ।
ତ ଆଗରୁ ଭଲ ଭାବେ ଦରମା ପାଉଥିଲେ, ଏବେ କ'ଣ ଅସୁବିଧା ରହିଲା, କାହିଁକି ଏପରି ଗଣଧାରଣା ଦେଲେ?
ତ ଆମର ବି ସରକାରଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, ଭରସା ବି ଅଛି କି ପୂର୍ବପରି ଆମର ଦରମା ସେ କରେଇଦେବେ। ଆମର ପ୍ରଥମ ଦାବି ରହିଲା କି ଆମେ ପୂର୍ବପରି ଦରମା ହିଁ ନେବୁ, ଆମେ ଇନସେଣ୍ଟିଭ୍ ଆକାରରେ ଦରମା ନେବୁ ନାହିଁ।
ଆଗକୁ କ'ଣ କରିବେ?
ତ ଯଦି ଆମ ଏଇ ଆନ୍ଦୋଳନର କିଛି ସୁପ୍ରତିକାର ନ ହୁଏ, ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଧାରଣା ଗଣଧାରଣାରେ ହିଁ ବସି ରହିବୁ।